ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ମେଘା ଧାରାବାହିକ ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସେମାନେ ଜୟାର ସତ ବାହାର କରିବା ପାଇଁ ଚାହୁଁଥିବେ ଆଉ ଅଂଶକୁ ଧରା ପକାଇବା ପାଇଁ ଚାହୁଁଥିବେ, ମାନସୀ ଏକ ଗର୍ଭବତୀ ଥିବ ବୋଲି ଆକ୍ଟିଂ କରୁଥିବ। ସେଇ ଟାଇମ୍ରେ ସେ ପେଟ ପେଟ କହି, ମୋ ପେଟ ମୋଡ଼ି ହେଉଛି ଶାଶୁମା, ପେଟ କ'ଣ ହେଉଛି ଶାଶୁମା କହିକି ହେଉଥିବେ ଯେ ସାନ ଖୁଡ଼ି ତା ଶାଶୁମା ସେଇ ଟାଇମ୍ରେ କହିବେ ଯେ ଆରେ ଏ ଡାକ୍ତର, ତୁ ପୁରା ଡାକ୍ତର ହେଇଛୁ, ଦେଖୁନୁ ମୋ ବୋହୂର କ'ଣ ହେଇଛି, ଏମିତି ହାଁଟା କରି କ'ଣ ଚାହିଁଛୁ? ହଠାତ୍ କରି ଅଂଶ ଆସି ଦେଖିବାକୁ ଲାଗିବ, କହିବ କି ନାଇଁ ତ ସବୁକିଛି ଠିକ୍ ଅଛି, ନର୍ମାଲ୍ ଅଛି, ବେଶୀ କିଛି ହେଇନି ତ, ମୋତେ ତ ସବୁ ନର୍ମାଲ୍ ବୋଲି ଜଣାପଡ଼ୁଛି। ଜୀବନ ସେଇ ଟାଇମ୍ରେ କହିବ କି ଆଚ୍ଛା, ତୁ ଯଦି ପେସେଣ୍ଟର କ'ଣ ହେଇଛି ଜାଣିପାରୁନୁ, ତାହେଲେ ତୋର ଏଠି ରହିବା କ'ଣ ଦରକାର? ନା କ'ଣ ବାବା, କ'ଣ କହୁଛ? ରାଣାକୁ ଏଇ କଥା କହିବ। ରାଣା କହିବ ଯେ ହଁ, ଠିକ୍ କଥା। ପୁଣି ପେଟ ପେଟ ବୋଲି ଆରମ୍ଭ କରିବ। ମାନସୀ କହିବ, ଏ ଅଂଶର ଯଦି ମୋ ଉପରେ ସନ୍ଦେହ ହେଇଯିବ, ଇଏ ମୋତେ ଜିଅନ୍ତା ମାରିଦେବ, ତା ପୂର୍ବରୁ ମୋତେ କିଛି ଆକ୍ଟିଂ କରିବାକୁ ପଡ଼ିବ। ହଠାତ୍ କରି କହିବ ଯେ ମୋ ପେଟ ବେଶୀ ଜୋର ପେନ୍ ହେଉଛି, ମୋ ପେଟ କ'ଣ ହେଇଯାଉଛି ସାନମା, ଏସବୁ କ'ଣ ହେଉଛି ସାନମା? ଶାଶୁମା କହିବ ଯେ ହଁ ଅପା, ଦେଖ ଏମିତି କ'ଣ ହେଉଛି, ଦେଖ ଟିକେ, ଆଉ କେହି ଜଣେ ନହେଲେ ଡାକ୍ତରଖାନା ନେବାକୁ ପଡ଼ିବ। ସନ୍ଧ୍ୟା କହିବ ଯେ ଆରେ ଏମିତି ପେଟ ପେଟ ହେଲେ କ'ଣ ହେବ, ଅଂଶ ତୁ ତାକୁ ଡାକ୍ତରଖାନା ନେଇକି ଯା। ସେଇ ଟାଇମ୍ରେ ସମସ୍ତେ କହିବେ ଯେ ହଁ ହଁ, ଅଂଶ ତାକୁ ଡାକ୍ତରଖାନା ନେଇକି ଯା, ଆଉ ଜଲ୍ଦି ଯାଇକି ଦେଖ ମୋ ବୋହୂର କ'ଣ ହେଇଛି। ସେଇ ଟାଇମ୍ରେ ସନ୍ଧ୍ୟା ଆଉ ରାଣା ସମସ୍ତେ ମିଶି କହିବେ ଯେ ଓ ହଉ, ଗୋଟେ ଚିନ୍ତା ଗଲା, ଏବେ ଆଉ କିଛି ଇଏ ନାହିଁ, ଏବେ ଆମେ ସବୁ ଆସ୍ତେ ଆସ୍ତେ ପ୍ଲାନ୍ କରି ଜାଣିପାରିବା ଯେ ଜୟାର ପ୍ରକୃତ ପରିଚୟ ଆଉ ଅଂଶକୁ ଏ ଘରେ ଧରା ପକାଇବା ପାଇଁ। ସେ ଅଂଶ ମାନସୀକୁ ନେଇକି ଯାଉଥିବ, ତାପରେ ସମସ୍ତେ ଟିକେ ରିଲାକ୍ସ ଫିଲ୍ କରିବେ। ହେଲେ ଏବେ ଆଗକୁ କ'ଣ ହେବ? ହଁ ଦର୍ଶକ ବନ୍ଧୁ, ରହିଲି, ଜୟ ଜଗନ୍ନାଥ।